ଜଗତପୁରସ୍ଥିତ ଏଲ.ଏନ.ଏସ ମହାବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ଗଣେଶ ମାହାଳି, ନବକିଶୋର ସ୍ୱାଇଁ, ଶ୍ରୀମତୀ ଇତିଶ୍ରୀ ମଲ୍ଲିକ ଏବଂ ଅଧ୍ୟାପକ ଶେଖ କରିମ ଉଲ୍ଲା ଯୋଗ ଦେଇଥିଲେ। ଅର୍ଥନୀତି ବିଭାଗର ଏଲ.ଏନ.ଏସ କଲେଜର ଛାତ୍ରୀ ସୁଶ୍ରୀ ସିପ୍ରା ମାହାଳି ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ତରରେ ଶେଷ ବର୍ଷ ଡିଗ୍ରୀ ପରୀକ୍ଷାରେ 10 ଜଣ କୃତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ଥାନ ପାଇ ସମଗ୍ର ଅଞ୍ଚଳକୁ ଗର୍ବିତ କରିଛନ୍ତି। ଶ୍ରୀ ବିଶ୍ୱାଳ କୃତି ଛାତ୍ରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର କଠିନ ପରିଶ୍ରମ ଓ ନିଷ୍ଠାପର ଉଦ୍ୟମ ଯୋଗୁଁ ସେ ସଫଳ ହୋଇଛନ୍ତି ବୋଲି କହିଥିଲେ। ଅନ୍ୟପଟେ ସୁଶ୍ରୀ ସିପ୍ରା ମାହାଳି ଏହି ସଫଳତା ପଛରେ କଲେଜ ଅଧ୍ୟକ୍ଷ ଡକ୍ଟର ରାଜନ କୁମାର ସାହୁ ଓ ଅର୍ଥନୀତି ବିଭାଗର ଅଧ୍ୟାପକ ଦିଲ୍ଲୀପ ରାଉତଙ୍କୁ ଶ୍ରେୟ ଦେଇଛନ୍ତି।
ନିଶ୍ଚିତ ଭାବରେ ଆଜି ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ। ମୁଁ ଏବେ ଏଲ.ଏନ.ଏସ କଲେଜ ଜଗତପୁରରେ ଅଛି। ଆଜି ସମ୍ବର୍ଦ୍ଧନା ସଭା ଥିଲା ଏଲ.ଏନ.ଏସ କଲେଜ ଜଗତପୁରରେ। ଆଜି ଯିଏ ଆମ ପାଇଁ ଗର୍ବ ଏବଂ ଗୌରବ ଆଣିପାରିଛନ୍ତି, ସେ ହେଉଛନ୍ତି ଏଲ.ଏନ.ଏସ କଲେଜର ଜଣେ ଛାତ୍ରୀ ସୁଶ୍ରୀ ସିପ୍ରା ମାହାଳି। ମୁଁ ମୋ ହୃଦୟରୁ ଧନ୍ୟବାଦ ଜଣାଇବି ତାଙ୍କୁ ଏବଂ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ଡକ୍ଟର ରାଜନ ସାର୍, ତାଙ୍କର ନିଷ୍ଠାପର ଉଦ୍ୟମ, ତାଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ଏ ଦିନ ଆମକୁ ଦେଖିବା ପାଇଁ ପଡ଼ିଛି। ମୁଁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ସୁଶ୍ରୀ ସିପ୍ରା ମାହାଳିଙ୍କର ଯିଏ ପିତାମାତା, ମୁଁ ତାଙ୍କୁ ମୋର ନମସ୍କାର ପ୍ରଣାମ ଜଣାଉଛି। ଯାହା ହଉ, ସମସ୍ତେ ଯଦି ନିଜର କର୍ମକୁ ଭଗବାନ ହିସାବରେ ମାନିକି ନିଜର କର୍ମକୁ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରିବେ, ନିଶ୍ଚିତ ଭାବରେ ସାରା ରାଜ୍ୟ ପାଇଁ ଆଜି ଯେମିତି ସୁଶ୍ରୀ ସିପ୍ରା ମାହାଳି ଗର୍ବ ଏବଂ ଗୌରବ ଆଣିପାରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଦିନେ ନା ଦିନେ ସେ ଜାଗାରେ ପହଞ୍ଚି ପାରିବେ।
ସିପ୍ରା ତ ତାର ଆରମ୍ଭ ଦିନରୁ ସେ ଜଣେ ଷ୍ଟଡ଼ିୟସ୍ ଷ୍ଟୁଡେଣ୍ଟ ବୋଲି ଜଣାପଡ଼ୁଥିଲା। ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି ଏବଂ ସେ ପରିଶ୍ରମର ଫଳ ଏତେ ଦିନ ପରେ ସେ ପ୍ରାପ୍ତ କରିଛି। ଆମେ ଆଶା କରୁ ତାର ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ସୁଖମୟ ହେଉ ଏବଂ ସେ ଯେଉଁ ଦିଗରେ ସ୍ୱପ୍ନ ଦେଖିଛି ଯେ ସେ ବି ଦିନେ ଡକ୍ଟର ସିପ୍ରାରେ ପରିଣତ ହେବ, ସେ ଡକ୍ଟର ରାଜନ କୁମାର ସାହୁଙ୍କ ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ। ତେଣୁ ସେ ଡକ୍ଟର ସିପ୍ରା ବା ଜଣେ ଭଲ ପ୍ରଫେସର ହେବ ବୋଲି ଯେଉଁ ଆଶା ରଖିଛି, ଭଗବାନ ତାର ଆଶା ପୂରଣ କରନ୍ତୁ।
ସମ୍ପୂର୍ଣ୍ଣ ଶ୍ରେୟ ମୁଁ କଲେଜକୁ ଦେବି ଆଉ ମୋ ସାର୍ଙ୍କୁ ଦେବି, ଆମ HOD sir Doctor Dilip Kumar, Doctor Rajan Kumar Sahu ଆଉ head of the department Dilip Kumar Routray sir. ମୋ ପାଇଁ ସେ ବହୁତ କିଛି କରିଛନ୍ତି। ପ୍ରତ୍ୟେକ କଥାରେ ସେ ଗାଇଡ଼ କରିଛନ୍ତି। ସବୁ ସେମିଷ୍ଟରରେ ସେ ପ୍ରପରଲି ମୋତେ ଗାଇଡ଼ କରିଛନ୍ତି। ତାଙ୍କୁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି କେବଳ ତାଙ୍କ ପାଇଁ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ, କ'ଣ ଗୋଟେ ମେସେଜ ଦେବାକୁ ଚାହିଁବେ?
ଛାତ୍ରଛାତ୍ରୀଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ everything is possible, nothing is impossible to your hard work and proper determination.